ବିଜେଡିର ଦୁଇ ବିଧାୟକଙ୍କ ନିଲମ୍ବନକୁ ନେଇ ହଟଚମଟ। ନିଲମ୍ବନ ପରେ ଶକ୍ତି ପ୍ରଦର୍ଶନ କଲେ ଅରବିନ୍ଦ, ଜବାବ ଦେଲେ ସନା। ବିଜୟ କହିଲେ, ନିଲମ୍ବନ ପଛରେ ଥାଇପାରେ ଷଡ଼ଯନ୍ତ୍ର। ନବୀନଙ୍କୁ ଜିରୋ କହି ନୂଆ ସମୀକରଣର ଇସାରା ଦେଲେ ରବି ପାଣି। ଚର୍ଚ୍ଚା, ନିଲମ୍ବନ ପଛରେ ଅଛି କୋଟେରୀ ଗ୍ରୁପର ଷଡ଼ଯନ୍ତ୍ର। ପ୍ରଶ୍ନ, ନାଲିଆଖି ଦେଖାଇ ବିଦ୍ରୋହୀ ଦମନ ନୀତିରେ ସଫଳ ହେବେ କି ନବୀନ, ନା ବୁମେରାଂ ହେବ ବିଧାୟକଙ୍କ ନିଲମ୍ବନ ନିଷ୍ପତ୍ତି? ସନା ମହାକୁଡ଼, ଅରବିନ୍ଦ ମହାପାତ୍ର ଦୁଇ ବିଧାୟକଙ୍କୁ ନବୀନଙ୍କ ନିଲମ୍ବନ ବିଜେଡି ରାଜନୀତିରେ ଲଗାଇଛି ନିଆଁ। ଦଳ ବିରୋଧୀ ଓ ବିଶ୍ୱାସଘାତକର ଆଖ୍ୟା ଦେଇ ଦଳର ଦୁଇ ବିଧାୟକଙ୍କୁ ଦଳରୁ ବିଦା କରିଛନ୍ତି ନବୀନ। ସନା ମହାକୁଡ଼ଙ୍କ ନିଲମ୍ବନକୁ ନେଇ ଯେତିକି ଚର୍ଚ୍ଚା ହେଉନି, ତାଠାରୁ ଅଧିକ ରହସ୍ୟମୟ ହୋଇଛି ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ। ଲଗାତାର ସନା ବିଜେଡି ବିରୋଧରେ କହିବା ଏବଂ ବିଜେପିକୁ ପ୍ରଶଂସା କରିବା ତାଙ୍କୁ ମହଙ୍ଗା ପଡ଼ିଛି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର ସତ କଣ, ତାକୁ ନେଇ ଅନେକ ପ୍ରଶ୍ନ। ତେବେ କାଲି ନିଲମ୍ବନ ପରେ ଆଜି ପାଟକୁରାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅରବିନ୍ଦ। ଆଉ ସେପଟେ ନିଲମ୍ବନର କଡ଼ା ଜବାବ ରଖିଛନ୍ତି ସନା।
ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ, ଆରାମସେ ରୁହନ୍ତୁ, ଥଣ୍ଡା ରୁହନ୍ତୁ। ପାଟକୁରାର ଦାୟିତ୍ୱ ନେଇଛି ଏବଂ ଦାୟିତ୍ୱ ତୁଲେଇବି। କିଛି ବି ଅଭିଯୋଗ ଆଣିପାରେ, କିନ୍ତୁ କରପସନ୍ ଅଭିଯୋଗଟା ମୋ ନାଁରେ କେବେ ବି ଆସିପାରିବନି, ସେଟା ପ୍ରଥମ କଥା।
ସସପେଣ୍ଡ କୋଉଥିପାଇଁ କରାଗଲା, କ'ଣ ପାଇଁ କରାଗଲା, ମୁଁ ଏ ବି ଜାଣିପାରିନି। କାହିଁକିନା ଦଳ ବିରୋଧୀ କାମ ମୁଁ ବର୍ତ୍ତମାନ ସୁଦ୍ଧା କିଛି କରିନାହିଁ। ମୋ ନିର୍ବାଚନ ମଣ୍ଡଳୀ କରିନାହିଁ କି ଜିଲ୍ଲାରେ କରିନାହିଁ କି ଓଡ଼ିଶାରେ କରିନାହିଁ।
2024 ସାଧାରଣ ନିର୍ବାଚନରେ ବିଜୟଙ୍କ ପୁଅକୁ ଡାକି ନେଇ ଟିକେଟ୍ ଦେଇଥିଲା ବିଜେଡି। ଏବେ ବାପାଙ୍କ ପାଇଁ ପୁଅ ବଳି ପଡ଼ିଥିବା କୁହାଯାଉଛି। ସେପଟେ କେନ୍ଦ୍ରାପଡ଼ା ନେତା ଅତନୁ ସିଧା ଟାର୍ଗେଟ କରି ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତ କହିବା ପରେ ପୁଅ ନିଲମ୍ବନ ପଛରେ ଷଡ଼ଯନ୍ତ୍ର ଗନ୍ଧ ବାରିଛନ୍ତି ବାପା ବିଜୟ। ଆଉ ଅତନୁଙ୍କୁ ମେ 29 କଥା ମନେ ପକାଇ ବର୍ଷିଛନ୍ତି ବରିଷ୍ଠ ନେତା ରବି ପାଣି।
ସେଟା ଲୋକ ବିଚାର କରିବେ, କିଏ ବିଶ୍ୱାସଘାତକ ଲୋକ ବିଚାର କରିବେ। ତ ବିଧାୟକ ଭାବରେ ତା କାମ କରିବ ଅଞ୍ଚଳରେ ନା। ବିଧାୟକ ଯେ ନିର୍ବାଚିତ ହେଇଛି, ସେ ତା ଅଞ୍ଚଳରେ ସେବା କରିବ, ତା ଅଞ୍ଚଳରେ ଲୋକଙ୍କ କଥା ବୁଝିବ, ସେ ତା କାମ କରିବନି।
ନବୀନ ବର୍ତ୍ତମାନ ବନା ଜିରୋ। ଓଡ଼ିଶା ପଲିଟିକ୍ସରେ ନବୀନ ବାବୁ ଜିରୋ। ନବୀନ ବାବୁ ଯେଉଁମାନେ କହୁଥିବେ ଯେ ନବୀନ ବାବୁ ଆଉ ଭୋଟ ହାତ ହଲେଇଦେଲେ ଭୋଟ ହେବ, ଆଉ ଭୋଟ ହେବନି ଆଜ୍ଞା। ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, ଯିଏ ତାଙ୍କ ପାଇଁ ଥ୍ରେଟ୍ ହେବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି।
ଦଳକୁ ସଜାଡ଼ିବା ପାଇଁ ସବୁବେଳେ ସେ ତତ୍ପର। ତେଣୁ ଏହାକୁ ବିଚାର କରିକିରି ଯାହା ସବୁ ନିଷ୍ପତ୍ତି ନେଉଛନ୍ତି ଦଳର ସଭାପତି, ନିହାତି ଭାବରେ ଆମେ ତାକୁ ସମର୍ଥନ ଜଣାଉଛୁ ଏବଂ ତାଙ୍କ ସାଥିରେ ଆମେ ଅଛୁ।
କିଛିଦିନ ଧରି ବିଜୟ ମହାପାତ୍ର ଜିଲ୍ଲାରୁ ଜିଲ୍ଲା ବୁଲି କିଛି ପୁରୁଖା ନେତାଙ୍କୁ ଭେଟୁଥିଲେ। ନୂଆ ଆଞ୍ଚଳିକ ଦଳ ଗଠନରେ ସେ ସୂତ୍ରଧର ସାଜିବେ ବୋଲି ଚର୍ଚ୍ଚା ଭିତରେ ତାଙ୍କ ପୁଅ ଉପରେ ବିଜେଡି ନେଲା କି ଆକ୍ସନ? ଶୁଣନ୍ତୁ କଣ କହୁଛନ୍ତି ରାଜନୈତିକ ସମୀକ୍ଷକ।
ଅରବିନ୍ଦ ମହାପାତ୍ରଙ୍କୁ ସେ ରାତାରାତି ହିରୋ କରିଦେଇଛନ୍ତି। ବିଜୟ ମହାପାତ୍ରଙ୍କର ଯେଉଁ ପଲିଟିକାଲ ବ୍ରାଣ୍ଡ ଇକ୍ୱିଟି ଥିଲା, ସେ ତାକୁ ପୁଣି ଥରେ ଫେରେଇ ଦେଇଛନ୍ତି। ବର୍ତ୍ତମାନ ସେ ବାପ ପୁଅଙ୍କୁ ଓଡ଼ିଶାଙ୍କ ଜନସାଧାରଣ ଆଗରେ ରାଜନୈତିକ ଶକ୍ତି ଭାବେ ସେ ତାଙ୍କୁ ପୁଣି ପରିଚିତି ଦେଇ ଦେଇଛନ୍ତି।
ନବୀନଙ୍କ ନିଲମ୍ବନର ନାଲି ଆଖି ପରେ ଅଧିକ ଉଗ୍ର ହୋଇଛନ୍ତି ବିଦ୍ରୋହୀ ନେତା। ଦଳ ଭିତରୁ ଏଲିନା ଦାସ ଓ ଦଳ ବାହାରୁ ଶ୍ରୀମୟୀ ମିଶ୍ର ମାରିଛନ୍ତି ତେରେଛା ବାଣ। ତେବେ ପ୍ରଶ୍ନ, ମେଳି ବାନ୍ଧି ଦଳୀୟ ପରିଚାଳନାକୁ ନେଇ ବିଷୋଦାଗାର କରୁଥିବା ନେତାଙ୍କ ଉପରେ କି ଆକ୍ସନ ନେବେ ନବୀନ? ଚୁପ୍ ରହିବେ ନା ଦଳରୁ ବିଦା କରିବେ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, କେନ୍ଦୁଝରରୁ ମାଷ୍ଟର ସୈନମ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତିଙ୍କ report, Argus news.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।